ବିଦାୟ ନେଉଛି ବର୍ଷ 2022। ନୂଆ ବର୍ଷକୁ ସ୍ୱାଗତ କରିବାକୁ ଚାରିଆଡ଼େ ଜମିବ ସେଲିବ୍ରେସନ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ କାର୍ଡ ଗ୍ୟାଲେରୀରେ ଜମୁଛି ଲୋକଙ୍କ ଭିଡ଼। ବିଭିନ୍ନ ଡିଜାଇନର କାର୍ଡକୁ କିଣି ନେଉଛନ୍ତି ଲୋକେ। ନିଜ ମନପସନ୍ଦର ଲୋକଙ୍କୁ କାର୍ଡ ଗିଫ୍ଟ ଦେବାକୁ ବିଭିନ୍ନ ଦୋକାନରେ ଯୁବପିଢ଼ିଙ୍କ ଭିଡ଼ ଜମୁଛି।
ନୂଆ ବର୍ଷରେ ତ ଆମର ବହୁତ କମ୍ପାନୀ ଫୋକସ୍ କରିକେ କ୍ୟାଲେଣ୍ଡର, ଡାଏରୀ ସାଙ୍ଗରେ ଗିଫ୍ଟ ଆଇଟମ୍ ବହୁତ କାଢ଼ନ୍ତି, ଯେଉଁଟା ସବୁ ଲୋକ ଚାହା ରୁହେ କି ବର୍ଷକୁ ଥରେ ନୂଆ ବର୍ଷରେ କ୍ଲାଏଣ୍ଟମାନଙ୍କୁ ଦେବା ପାଇଁ। ତ ସେ ଡାଏରୀ ବହୁତ ରେଞ୍ଜ କାଢ଼ିଲା, କ୍ୟାଲେଣ୍ଡର୍ସ କାଢ଼ିଲା, ଗିଫ୍ଟ ଆଇଟମ୍ ବହୁତ କାଢ଼ିଲା। 100 ଟଙ୍କାରୁ ନେଇକି ବଲ୍କ ପାଇଁ ବହୁତ ଜିନିଷ କମ୍ପାନୀ ଫୋକସ୍ କରିକି ନୂଆ ବର୍ଷ ପାଇଁ କାଢ଼ୁଛନ୍ତି। ତ ସେଇଟା ବହୁତ ଗୁଡ୍ ରେସ୍ପନ୍ସ ରହୁଛି ମାର୍କେଟରେ। 2 ବର୍ଷ ତ କୋଭିଡ଼ ଥିଲା, ଏ ବର୍ଷ ଟିକେ କୋଭିଡ଼ ନାହିଁ, ତ ମତଲବ ଆମେ ବି ବେପାର ଆଜ୍ କମ୍ପେୟାର ଟୁ 2 ବର୍ଷରୁ ବହୁତ ଭଲ ଏ ବର୍ଷ ରେସ୍ପନ୍ସ ରହିଛି। ଆଜ୍ ମାର୍କେଟ ଖୋଲା ଅଛି ତ କଷ୍ଟମର ମାନେ ବି ଆସୁଛନ୍ତି, ଜିନିଷ ନେଉଛନ୍ତି, ତ ଭଲ ରେସ୍ପନ୍ସ ଅଛି ଏ ବର୍ଷ। ଲାଗୁଛି କି ହଁ, ଗୋଟେ ନୂଆ ବର୍ଷ କ୍ରେଜ୍ ଅଛି।
2022କୁ ବିଦାୟ ଦେଇ 2023କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। ପୁରୁଣା ବର୍ଷ ବିଦାୟ ହୋଇଯିବ, ନୂଆ ବର୍ଷ ଆସିବ। ସମସ୍ତଙ୍କ ଭିତରେ ବହୁତ ଆଶା ରହିଛି, ବହୁତ ସ୍ୱପ୍ନ ରହିଛି। ଆଉ ସେଇଥିପାଇଁ ନୂଆ ବର୍ଷକୁ ସେଲିବ୍ରେସନ୍ କରିବା ପାଇଁ ଏବେଠୁ ବଜାରରେ ବିଭିନ୍ନ ପ୍ରସ୍ତୁତି ଦେଖିବାକୁ ମିଳୁଛି। କାର୍ଡ଼ ଲୋକମାନେ କିଣୁଛନ୍ତି ନିଜ ପ୍ରିୟଜନଙ୍କ ପାଇଁ, ନିଜ ବନ୍ଧୁବାନ୍ଧବଙ୍କ ପାଇଁ ଗିଫ୍ଟସ୍ କିଣୁଛନ୍ତି। ସେଥିପାଇଁ କାର୍ଡ଼ଠୁ ଆରମ୍ଭ କରି ଗିଫ୍ଟସ୍ ଜିନିଷ ଉପରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଦୋକାନ ଗୁଡ଼ିକରେ ମଧ୍ୟ ଆମେ ବିଭିନ୍ନ ଯେଉଁ ଗିଫ୍ଟସ୍ ଆଇଟମ୍ର ଦୋକାନ ଗୁଡ଼ିକ ରହିଛି ବୁଲିଥିଲୁ, ଯେଉଁଠି ଦେଖିଥିଲୁ ଗ୍ରାହକମାନେ ଖୁସିରେ ନେଉଛନ୍ତି ନିଜ ପ୍ରିୟଜନଙ୍କୁ ଉପହାର ଦେବା ପାଇଁ। ଏହାକୁ ଦୃଷ୍ଟିରେ ରଖିକି ଏ ଯେଉଁ କାର୍ଡ଼ର ଯେଉଁମାନେ ଷ୍ଟଲ୍ ଲଗାଇଛନ୍ତି, ଯେଉଁମାନଙ୍କର ଦୋକାନ ଅଛି, ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ଅଫର୍ ରଖିଛନ୍ତି, ବିଭିନ୍ନ ନୂଆ ନୂଆ ଜିନିଷ ଆଣିଛନ୍ତି। ଭେରାଇଟିର ଜିନିଷ ଏବେ ମାର୍କେଟରେ ମିଳୁଛି। ନୂଆ ବର୍ଷ ପାଇଁ ଲୋକମାନେ କିଣୁଛନ୍ତି ନିଜ ପରିବାରକୁ, ନିଜ ପ୍ରିୟଜନଙ୍କୁ ଦେବା ପାଇଁ। କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।